ଶନିଶ୍ଚର ଗ୍ରୁପରେ ଅଛନ୍ତି ବୋଲି ଆମେ ଜାଣିଲୁ। ଆଉ ସେ ଆମର
ମୁଁ ସେ ଇଏରେ ମୁଁ ହେଉଛି
ମହାସଂଘରୁ ବି କିଛି ନେଇଛନ୍ତି, ତାପରେ ଆମର ମିଶନ ଶକ୍ତି ଲୋକଙ୍କଠୁ ବି କିଛି ନେଇଛନ୍ତି। ଏତେ ଫାଇନାନ୍ସ ଲୋକ, ଗରିବ ଗୁରୁବା ଲୋକଙ୍କଠୁ ଫାଇନାନ୍ସ ତାଙ୍କୁ ଲୋଭ ଦେଖେଇକି ଫାଇନାନ୍ସରୁ ବି କିଛି ନେଇଯାଇଛନ୍ତି ଯେ ତାଙ୍କୁ 2-2 ହଜାର ଟଙ୍କା ଦେଇକି, ତାଙ୍କୁ 2000 ଲେଖା ଦେଇକିରି ତାପରେ ଏଠୁ ତାଙ୍କଠୁ ଆଉ ଯାହାହେଲେ ଆମର ବାଲଚନ୍ଦପୁର ପଟଣା ଅଭିଯୋଗ ଅଛି।
ମହାସଂଘରୁ ବି ସେ ନେଇଛନ୍ତି।
ଜଣେ ଆମର ଆସିକି 23 ବର୍ଷ ହେଲା କି 27 28 ବର୍ଷ ହେଲାଣି ଆମେ ତାକୁ ଦେଖିବାକୁ ପାଉଛୁ। ଏଠି ବାସିନ୍ଦା ଟାଇପ୍ର ରହିଥିଲେ, ଲୋକଙ୍କ ସାଙ୍ଗରେ ମିଳାମିଶା କରି ମାନେ ପଇସାର ହେରଫେର କରନ୍ତି। ତାପରେ ଲୋକ ବି ନେଇକି ଦେବା ନେବା କରନ୍ତି। କଲା ପରେ ତାଙ୍କଠୁ ଲୋକଙ୍କଠୁ ବିଶ୍ୱାସଘାତ କରିକିରି ପଇସା ଦୁନିଆ ଟଙ୍କା ନେଇଛନ୍ତି।
ପରିବାର ସହିତ ଆମେ ଥରେ
ସେ ନେଇଛନ୍ତି କେତେ ଲୋକଙ୍କଠୁ ହାତରେ ନେଇଛନ୍ତି, କେତେ ଲୋକ ମାନେ ଫୋନ୍ପେରେ ବି ନେଇଛନ୍ତି, ପ୍ରୁଫ୍ ଅଛି ଆମର। ଆଉ କେତେ ଲୋକଙ୍କଠୁ ନେଇଛନ୍ତି, ଲୋକଙ୍କୁ ମାନେ ବୁଝେଇ ବାଝେଇକି ତାଙ୍କଠୁ ପଇସା ନେଇଛନ୍ତି। ଆଉ ପୁଣି ସୁନା ବି କିଛି ନେଇଛନ୍ତି, ଲୋକଙ୍କଠୁ ବହୁତ ଟଙ୍କା ବି ମାରି ନେଇଛନ୍ତି ଦୁନିଆ ଇଏ କରିକିରି। ହଁ, ନେଇଛନ୍ତି ଲୋକ, ଆମର ପ୍ରୁଫ୍ ବି ଅଛି। ତାଙ୍କ ପୁଅ ନାଁ ହେଉଛି ଚନ୍ଦ୍ରକାନ୍ତ, ତାଙ୍କ ସ୍ୱାମୀ ନାଁ ହେଉଛି ପ୍ରଦୀପ ରାଉତ, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ସସ୍ମିତା ସାହୁ।
ସବୁ ଜିନିଷ ହିଁ ତାଙ୍କ ପୁଅ ବୁଝନ୍ତି,
ଏ ସାହୁ ନୁହଁ, ସିଏ ଶନିଶ୍ଚର ଗ୍ରୁପରେ ଅଛନ୍ତି ବୋଲି ଆମେ ଜାଣିଲୁ। ଆଉ ସେ ଆମର
ମୁଁ ସେ ଇଏରେ ମୁଁ ହେଉଛି
ମହାସଂଘରୁ ବି କିଛି ନେଇଛନ୍ତି, ତାପରେ ଆମର ମିଶନ ଶକ୍ତି ଲୋକଙ୍କଠୁ ବି କିଛି ନେଇଛନ୍ତି। ଏତେ ଫାଇନାନ୍ସ ଲୋକ, ଗରିବ ଗୁରୁବା ଲୋକଙ୍କଠୁ ଫାଇନାନ୍ସ ତାଙ୍କୁ ଲୋଭ ଦେଖେଇକି ଫାଇନାନ୍ସରୁ ବି କିଛି ନେଇଯାଇଛନ୍ତି ଯେ ତାଙ୍କୁ 2-2 ହଜାର ଟଙ୍କା ଦେଇକି, ତାଙ୍କୁ 2000 ଲେଖା ଦେଇକିରି ତାପରେ ଏଠୁ ତାଙ୍କଠୁ ଆଉ ଯାହାହେଲେ।
ମହାସଂଘରୁ ବି ସେ ନେଇଛନ୍ତି।
ପ୍ରକୃତ ଗାଁ ଆମେ ତ ଶୁଣିବାକୁ ପାଉଛୁ କେନ୍ଦ୍ରାପଡ଼ା ବୋଲି, ସେଇ କେନ୍ଦ୍ରାପଡ଼ା ଅଁଳାବାଙ୍କ ବୋଲି।
କେନ୍ଦ୍ରାପଡ଼ାର ଅଁଳା
ଆଉ ଆମେ ନ୍ୟାୟ ଚାହୁଁଛୁ, ଥାନାବାଲାଙ୍କୁ ଏତିକି ଜଣେଇବାକୁ ଚାହୁଁଛୁ, ଆପଣ ମିଡ଼ିଆବାଲାଙ୍କୁ ବି ଏତିକି ଜଣେଇବାକୁ ଚାହୁଁଛୁ ଯେ କେମିତି ଗରିବ ଗୁରୁବା ଲୋକ ତାଙ୍କର କେମିତି ପଇସାଟା ସେମାନେ ପାଇବେ।
ଆପଣଙ୍କ ମାଧ୍ୟମରେ କେମିତି ଆମର ଇଏଟା
କହିପାରିବୁନି ଆଜ୍ଞା। ସେ
ସେ ଭିସା କାଟିଥିଲେ ବାହାରକୁ ଯିବା ପାଇଁ।
ଓଡ଼ିଶା ବାହାରକୁ ଯିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଟିକେ ସେଇ ବାବଦରେ କେମିତି ଆପଣ ଧରନ୍ତୁ ତାଙ୍କୁ, କେମିତି ଗରିବ ଗୁରୁବା ତାଙ୍କ ପଇସା ପାଆନ୍ତୁ।